ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ତ ଫିର୍ ଚାଲୁନ୍ ଦେଖମା, ସାବିତ୍ରୀର ମାର୍କେଟିଂ ଚାଲିଛେ। ଆଉ ଏଇଟା ଫଲମୂଲ, ପୂଜା ସାମାନ ସବୁ କିଣାକୁଣି କରି ସାରଲୁ ଆମେ। ଏସବୁକେ ତ ନେଇକି ସାବିତ୍ରୀ ବ୍ରତଟା କରାଯାଏସି। ଆଉ ଦେଖୁନ୍, ସବୁ ଜିନିଷ୍ ରେଡ଼ି ଅଛେ ମାର୍କେଟରେ, ତ ଫେର୍ ଆମେ କିଣି ନେଲୁ। ଆଉ ଏଇଟା ଆଜି ପୂଜାର ଯେତେବେଲେ ଷ୍ଟାର୍ଟ କଲି, ଭଗବାନଙ୍କୁ ନେଇକି ମୁଇଁ ଛାତ ଉପରକେ ଆସିଲି। ଆଉ ସବୁ ସାମାନ ବାବୁମାନେ ଆଉ ନିନି ନେଇ ଆସିକି ରଖିଦେଇଥିଲେ, ଆଉ ଆଜ୍ଞା ବି ଗମଲା ଆନିକି ରଖିଦେଇଥିଲେ, ଆଉ ପଟି ବି ପାରିକି ସବୁ ରେଡ଼ି କରିଦେଇଥିଲେ। ମୁଇଁ ଖାଲି ଆସିଲି ଆଉ ପୂଜାଟା ଷ୍ଟାର୍ଟ କଲି। ଆଉ ସବୁ ସାମାନ ସେ ନିନି ମୋତେ ରେଡ଼ି କରିଦେଇଥିଲେ। ଆଉ ମୁଇଁ ତ ତଲେ ବସିକି ନାଇପାରେ, ତ ଫିର୍ ବି ପୂଜାଟା ଯେହେତୁ କର୍ମି, ପଟି ପରା ହେଇଥିଲା, ତ ମୁଇଁ ବସିକି ପୂଜା କଲି। ଆଉ ଗଲା ବର୍ଷ ତ ମୁଇଁ ଷ୍ଟୁଲ୍ରେ ହିଁ ବସିକି ପୂଜା କରିଥିଲି। ଆଉ ସବୁ ଜାନୁଛନ୍ ଭଗବାନ, କାହାର ଯଦି କିଛି ପ୍ରୋବ୍ଲେମ୍ ଥିବା, ଯେନ୍ତା କରି ଡାକଲେ ବି ଭଗବାନ ଶୁଣୁଛନ୍ ଆଉ ସବୁ ଦେଖୁଛନ୍। ତ ତାକର୍ ଆଶୀର୍ବାଦ ହିଁ ଆମର୍ ଉପରେ ଥାଉ, ଏତ୍କି ହିଁ ମୁଇଁ ପ୍ରାର୍ଥନା କର୍ସି। ଆଉ ଇଟା ମୁଇଁ ପୂଜା ଷ୍ଟାର୍ଟ କଲି। ଫାଷ୍ଟ ପିଣ୍ଢା ପକେଇଦେଲି, କଲସ୍ ବସେଇଦେଲି, ଦୀପ ଜାଲିଦେଲି। ତାରପରେ ଏଇଟା ମୁଇଁ ସାବିତ୍ରୀ ଆଉ ସତ୍ୟବାନଙ୍କୁ ମାଲାଟା ପିନ୍ଧେଇ ଦଉଛେଁ। ଆମେ ପୂଜା କରୁଛୁଁ ସାବିତ୍ରୀ ଆଉ ସତ୍ୟବାନ। ତାଙ୍କୁ ମୁଇଁ ଘରେ ଗୁଧେଇ ନେଇକିରି ନେଇଥିଲି ଆଉ ଡ୍ରେସ୍ଟା ବି ପିନ୍ଧେଇ ଦେଇଥିଲି। ତ ଏଇଟା ଫେର୍ ମାଲାଟା ମୁଇଁ ପିନ୍ଧେଇ ଦଉଛେଁ। ଆଉ ପୂଜା କଲା ବେଲକେ ମୋର୍ 1-2 ବାଜିଗଲା। ଆଉ ସବୁଥର ଏନ୍ତା ହିଁ ହେସି, ଜାଣା ବି କଲେ। ମୋର୍ ପୂଜାଟା 3 ବଜେ ହିଁ ସରିଲା। ଆଉ ଏଇଟା ମୁଇଁ ଦେଖୁନ୍ ପାଣି ଢାଲିଲି, ତାରପରେ କ୍ଷୀର ଢାଲିଲି ଆଉ ପୂଜା ଷ୍ଟାର୍ଟ କରୁଛେଁ। ମୁଇଁ ଯେତ୍କି ଜାନ୍ସି ସେତ୍କି ହିଁ କର୍ସି। ଆଉ କେନ୍ କେନ୍ ଆଡ଼େ କେନ୍ତା କରି କର୍ସନ୍, ଭିଡ଼ିଓ ଦେଖିକି କମେଣ୍ଟରେ ସିଓର ଜଣାବେ। ଆଉ ଏକଲା କଲେ ତ ଏନ୍ତା ହିଁ ହେସି। ତ ଫିର୍ ଦେଖୁନ୍ ଭିଡ଼ିଓଟା। ଦୀପ ଦୁଇଟା ହିଁ ମୁଇଁ ଜାଲ୍ସି ଯେନ୍ ପୂଜା କଲେ। ତାରପରେ ଏଇଟା ଫୁଲ୍ ମୁଇଁ ଚଢ଼େଇ ଦଉଛେଁ। ଆଉ ଏଇଟା କଢ଼ ଥିଲା ପଦମ ଫୁଲର, ତ ନିନିକେ ଫେର୍ ମୁଇଁ କହିଲି କଢ଼ ଅଛି ଆଉ ଟିକେ ଫୁଲ୍ ଗୁଭା କରିଦିଅ କହିଲି, ତ ଫେର୍ ସେ କରୁଥିଲେ। ତାରପରେ ଏଇଟା ଦେଖୁନ୍, ମୁଇଁ ଗମଲାରେ ଯେନ୍ ବରଗଛ ଆଉ ପିପଲ ଗଛ ଅଛେ, ପୂଜା ଦେଇ ଦଉଛେଁ। ଆଉ କେନ୍ କେନ୍ ଆଡ଼େ କେନ୍ତା କେନ୍ତା କରି କରସନ୍ ପୂଜାଟା, ମୁଇଁ ପୂଜା କରି ଜାନୁଛେଁ କି ନାଇଁ, କମେଣ୍ଟରେ ସିଓର ଜଣାବେ। ଆଉ ଯେତ୍କି ବି ଜାନ୍ସି ମୁଇଁ ମୋର୍ ନିଜର୍ ଇଚ୍ଛାରେ କର୍ସି। ଆଉ ସମସ୍ତଙ୍କ ସାଙ୍ଗେ ମିଲିମିଶିକି କଲେ ଅଲଗା ହେସି, ଆଉ ନିଜେ ଏକଲା କଲେ ଅଲଗା ହେସି। ତ ଫିର୍ ଦେଖୁନ୍, ନିନି ଫୁଲ୍କେ ଗୁଭା କରିଦେଲେ, କେତେ ସୁନ୍ଦର ଦିଶଲା ଦେଖୁନ୍ ସେଇ କଢ଼ଟା। ଆଉ କେନ୍କି ଯିମି ଆଉ ପୂଜା କର୍ମି, ଏତ୍କି ସାମାନ ଫେର୍ କେନ୍ତାକି ନେମି ବୋଲି ଭାବ୍ସି। ତ ମୋର୍ ଲାଗି ଫେର୍ କିଏ ଜଣେ ସେପାରେଟ୍ ରହେଲେ ଯାକି ମୁଇଁ କରିପାର୍ସି ପୂଜାଟା। ତ ଯିଏ ହଉ ନିହାତି ରହେବାର୍ଟା ଜରୁରୀ ଏ। କାଁ କରି କହିଲେ ଏତ୍କି ସାମାନ ମୁଇଁ ନିଆ ଅନା କରି ବି ନାଇପାରେ। ଆଉ ପୂଜାଟା ଖାଲି ବସିକି ମୁଇଁ ସେନ ଯେନ୍ ଜାଗାରେ ହଉ କରିଦେସିନ ଖାଲି, ଆଉ କିଛି ସାମାନ ଅନା ନିଆ କରି ନାଇପାରେ। ଆଉ ଗଲା ବର୍ଷ ତ ଷ୍ଟୁଲ୍ ପକେଇକି ବସିଥିଲି ଆଉ ପୂଜା କରିଥିଲି। ଆଉ ଏ ବର୍ଷ ତ ଯାହା ହଉ ପୁରା ପଟିରେ ବସିଛେଁ ଆଉ ପୂଜାଟା କରିଛେଁ। ଭଗବାନଙ୍କର୍ କୃପା ଥାଉ ଏତ୍କି ମୋର୍ ଉପରେ, ଆଉ ମୋର୍ ସବୁ ଦୁଃଖ ସୁଖରେ ଭଗବାନ ମୋତେ ସାଥ ଦଉନ୍, ଏତ୍କି ମୁଇଁ ପ୍ରାର୍ଥନା କରୁଛେଁ। ତାରପରେ ଏଇଟା ଦେଖୁନ୍, ଫୁଲ୍ ଫୁଲା ଚଢ଼େଇକି ସିନ୍ଦୁର ଲଗେଇଦେଲି ସାବିତ୍ରୀ ଆଉ ସତ୍ୟବାନଙ୍କୁ। ଆଉ ଏଇଟା ଯେନ୍ ଫୁଲଟା ନିନି ଗୁଭା କରିଥିଲେ, ଫେର୍ ମୁଇଁ ଚଢ଼େଇଦେଲି। ଆଉ ବାବୁମାନେ ବି ସାଇଡ଼୍ରେ ଥିଲେ, ତ ଏଇଟା ଭିଡ଼ିଓରେ ଟିକେ ଟିକେ ଆସିଛନ୍ ଦେଖୁନ୍। ଆଉ ସାନ ବାବୁକେ ଏଇଟା ମୁଇଁ ତିଲକ ଘାରବାର୍କେ କହୁଥିଲି ଚନ୍ଦନ କାଠ, ତ ସେ ଫେର୍ ଘାରମି କହୁଥିଲା, ହେଲେ ନାଇଁ, ତୁଇ ଲେଟ୍ କରବୁ କହିଲି, ଆଉ ମୁଇଁ ନିଜେ ଏଇଟା ଘାରି ଦଉଛେଁ। ଆଉ ଏଇଟା କହୁଥିଲେ ମୋତେ, ତମେ ତ ଜଲ୍ଦି ଘାରିଦେଲ ଆଉ ତମର ଚନ୍ଦନ କାଠରେ ବି ଜଲ୍ଦି ଚନ୍ଦନ ବାହାରିଗଲା କହୁଥିଲେ। ଆଉ ସବୁବେଲେ ଅଭ୍ୟାସ ହେଇଗଲାନ ମୋର୍ ଚନ୍ଦନ ଘାରବାର୍।
ତାରପରେ ମୁଇଁ ଇଟା ଚନ୍ଦନଟା ଫେର୍ ଫୁଲ୍ରେ ଛିଞ୍ଚି ଦେଲି। ଆଉ ଇଟା ଫେର୍ ଦୁବଲଟା ଫୁଲ୍ ଯେନ୍ ଯାହା ଜିନିଷ୍ ବି ଆମେ ଆନିଥିଲୁ, ସେଇଟାକେ ନେଇକି ମୁଇଁ ଭଗବାନଙ୍କ ଠାନେ ଚଢ଼େଇ ଦଉଛେଁ। ଆଉ ଏଇଟା ଫେର୍ ଚୁଡ଼ି ବ୍ରତ ସବୁ ଯେନ୍ ରଖା ହେଇଥିଲା, ସେଇଟାକେ ଫେର୍ ଚଢ଼େଇ ଦଉଛେଁ। ଆଉ ଏଥିରେ ନଡ଼ିଆ ଆଉ ଦୁବ୍ ଯେନ୍ 108 ଆଉ ଚାଉଲ୍ ଗନା ହେଇଥିସି, ସବୁ ଅଛି ଡାଲାରେ। ଆଉ ଏଟାକେ ମୁଇଁ ସେଠାନେ ଖାଲି ଛିଏଇ ଦେଲିନ। ଆଉ ସବୁ ଜିନିଷ୍ ତ ପାଖେ ରଖିନେ ହୁଏ, ଫିର୍ ବି ସାଇଡ଼୍ରେ ଅଛି ଦେଖୁନ୍। ଏଟା ଭୋଗ ଲଗାବାର୍କେ ମୁଇଁ ପ୍ରସାଦ ରଖୁଥିଲି। ତାରପରେ ଏଇଟା କାଞ୍ଚିଟା ମୁଇଁ ଧରିଛେଁ ତଲେ, ଦୀପ ଏତ୍କି ଗରମ ଥିଲା ଯେ ଯେନ୍ତା ବି ହଉ ଦୀପ ଧର୍ମି ଆଉ ଆରତି କର୍ମି କହୁଥିଲି, ବହୁତ ଚଟ୍ କରୁଥିଲା। ତ ଫିର୍ ମୁଇଁ କପଡ଼ା ସାହାଯ୍ୟରେ କାଞ୍ଚିର ଉପରେ ଦୀପକେ ରଖ୍ଲି ଆଉ ତାର୍ ପରେ ହିଁ ଆରତି କରିଛେଁ। ତାର୍ ପରେ ଏଇଟା ଫେର୍ ଭୋଗ ଲଗେଇ ଦଉଛେଁ। ଯେହେତୁ ଶିବ ଆଉ ପାର୍ବତୀର ରୂପ ବରଗଛ ଆଉ ପିପଲ ଗଛ, ତ ସେଠାନେ ଫେର୍ କ୍ଷୀର ଟିକେ ଢାଲିକି ପଞ୍ଚାମୃତ ବି ଆଉ ଭୋଗ ବି ଲଗେଇଦେମା। ଆଉ କେନ୍ କେନ୍ ମାନେ କେନ୍ତା କେନ୍ତା କରି କରସନ୍, ଭିଡ଼ିଓଟା ଦେଖିକି ମୋତେ ସିଓର କମେଣ୍ଟରେ ଜଣାବେ। ଆଉ କିଛି ଭୁଲ ଥିଲେ ବି କମେଣ୍ଟରେ ଜଣାବେ। କେନ୍ଟା ଆଗେ କେନ୍ଟା ପଛେ ହେଇଯାଇଛେ, ତ ଫିର୍ ପ୍ଲିଜ୍ ଇଗ୍ନୋର କରବେ। କାଁ କରି କହିଲେ ଅଲଗା ଅଲଗା ମୋବାଇଲରେ ଭିଡ଼ିଓ ବନାଲେ ଏନ୍ତା ହେସି। ଏଇଟା ମୁଇଁ କାଣା ମାଗୁଥିଲି, ବାବୁକେ ଆନବୁ ଯା କହୁଥିଲି। ଆଉ ଏଇଟା ଯେନ୍ ଥିଲା ଆମର୍ ହଲ୍ଦି, ସାତ ଭାଉଁର ସୂତା ଗୁରେଇକି ଯେନ୍ ରଖିଥିସୁଁ ସେଇଟା। ତାରପରେ ଏଇଟା ମୁଇଁ ଫେର୍ ଇଏ ବର୍ ପିପଲ ଗଛର ଭାଁରେ ଯେନ୍ ଆମେ ବେଢ଼ା ବୋଲସୁଁ, ସେଇଟା ବୁଲମି ଧରିକି ହଳଦୀ ଆଉ ଫୁଲ୍କେ ନେଇକିରି। ଆଉ କାଁ କାଁ ଜିନିଷ୍ ବି ଲାଗ୍ସି ପୂଜାରେ, ଯଦି ଯେନ୍ମାନେ ଜାନିଛନ୍ କମେଣ୍ଟରେ ସିଓର ଜଣାବେ।
ପୂଜା କରି ସାରିଲି। ତାର୍ ପରେ ଏଇଟା ଫେର୍ ବାବୁମାନଙ୍କୁ ଆଉ ନିନିକେ ଫୁଲ୍ ଚଢ଼ ଆଉ ମୁଣ୍ଡିଆ ମାର କହିଲି। ତ ସେମାନେ ଫେର୍ ଏଇଟା ଫୁଲ୍ ଚଢ଼ାଲେ ଆଉ ମୁଣ୍ଡିଆ ମାରୁଛନ୍। ଆଉ ବଡ଼ ବାବୁ ତ ତଲକେ ଫେର୍ ପଲେଇ ଆସିଲା ଘରକେ। ଆଉ ଯେନ୍ ଗରମ ହଉଥିଲା, ପୁରା ବହୁତ ଗରମ ଆଡ଼ବେଷ୍ଟରେ ଛାତ ଉପରେ, ତ ଟିକେ ରହି ହଉଥିଲା। ଆଉ ଟିକେ ବାଦଲିଆ ହଉଥିଲା ବୋଲି ରହି ହଉଥିଲା, ନହେଲେ ତ ଆହୁରି ମୁଡ଼୍ ପେନ୍ ହେଇଥିତା। ତ ମୁଇଁ ଇଟା ଫେର୍ ଚୁଡ଼ି ଆଉ ବ୍ରତ ନାଇଁ ପିନ୍ଧେଇଥି, ତ ଗଛମାନଙ୍କୁ ଫେର୍ ମୁଇଁ ଚୁଡ଼ି ଆଉ ବ୍ରତ ବାନ୍ଧି ଦଉଥିଲି। ଆଉ ସମସ୍ତେ ମିଶିକି କଲେ ଯେନ୍ତା ହେଲେ ବି ଟିକେ ଅଲଗା ହେସି, ଆଉ ଏକଲା କଲେ କେନ୍ଟା ସୋର୍ ହେସି, କେନ୍ଟା ଭୁଲି ହେଇଯାଏସି। ଆଉ ଛୁଆମାନେ କାଣା ଜାନିଛନ୍ ଯେ ସୋର୍ କରବେ କେନ୍ଟା। ଆଉ ମୋର୍ ଇ ଶାଢ଼ୀଟା କେନ୍ତା ହେଇଛେ, କମେଣ୍ଟରେ ସିଓର ଜଣାବେ। ମୋତେ ତ ଭଲ୍ ଲାଗ୍ଲା, ଆଉ କପଡ଼ା ବି ବହୁତ ଭଲ୍ ଲାଗୁଛେ, ଆଉ ମୋତେ ଇ ଡିଜାଇନ୍ କଲର୍ ବି ଭଲ୍ ଲାଗୁଛେ। ଓଜନ ବି ବିଲକୁଲ ନାଇଁ ଲାଗବାର୍, ସ୍ମୁଥ୍ ଲାଗୁଛେ। ତ ସରିଗଲା ଆମର୍ ସାବିତ୍ରୀ ପୂଜା ଇଠାନଟା। ତାର୍ ପରେ ଯିମା ସୂର୍ଯ୍ୟ ଭଗବାନଙ୍କୁ ଆରତି କରି ଆଉ ପାଣି ଦେମା। ଆଉ ଏଇଟା ମୁଇଁ ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେଲି ଆଉ ଆରତି କଲି ଆଉ ପ୍ରସାଦ ବି ଦେଲି। ତାର୍ ପରେ ପଲେଇ ଆସିଲୁ ଘରକେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ, ଯେନ୍ଥିଲାଗି କି ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ରହିଲି, ନମସ୍କାର।